ଏଇଟା ଭାଇ, ଯେଉଁ ରୋଡ଼ରେ ପଥ ଉତ୍ସବ ହେଇଥିଲା, ଏ ଯେଉଁ ଜିନିଷ ସବୁ କରିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ, ରାମ, ଏମିତି ସବୁ ବନେଇଛନ୍ତି, ଏଇଟା କେତେ ଦୂର ଠିକ୍ ଯେ ରୋଡ଼ ଉପରେ ବନେଇକି ଛାଡ଼ି ଦେଇଥିବା?
ଏଇଟା ଠିକ୍ ନାହିଁ ମୋର।
କ'ଣ? ଭୁବନେଶ୍ୱରରେ ଯେଉଁ ପଥ ଉତ୍ସବ ହେଉଛି, ଦେଖନ୍ତୁ ସେ ପଥ ଉତ୍ସବ। ଏଇଟା ହେଲା ଇନଫୋସିଟି ଛକ। ଇନଫୋସିଟିରୁ ଶିଖରଚଣ୍ଡୀ ରୋଡ଼ରେ ଏଇ ପଥ ଉତ୍ସବ ହେଇଥିଲା ଗତକାଲି। ଦେଖନ୍ତୁ ସେ ପଥ ଉତ୍ସବରେ ଏଇଠି ଦେଖନ୍ତୁ, ଶିବର କିଛି ରଙ୍ଗୋଲି ହେଇଥିଲା, ଶିବଙ୍କର ଲିଙ୍ଗ ବନା ହେଇଥିଲା। ସେଇଥିରେ ଲୋକ ଯିବିକି ଚଢ଼ିକି ଯିବା ଆସିବା କରୁଛନ୍ତି। କାହିଁକି ଆପଣ ଯେତେବେଳେ ରଙ୍ଗୋଲି କଲେ, ତାପରେ ଯେତେବେଳେ ପଥ ଉତ୍ସବ ସରିଗଲା, ଏଇଟାକୁ ପାଣି ଢାଳିକି ଲିଭେଇକି ଗଲେନି? ନାଇଁ। ଏଇଠି ଦେଖନ୍ତୁ, ମା ସରସ୍ୱତୀର କିଛି ରଙ୍ଗୋଲି ହେଇଛି, ସେଇଟା ସେମିତି ଅଛି କାଲିଠାରୁ ଏପର୍ଯ୍ୟନ୍ତ। ଲୋକ ଚପଲ ପିନ୍ଧି ଚଢ଼ିକି ଯାଉଛନ୍ତି, ଗାଡ଼ିରେ ବି ଚଢ଼ିକି ଯାଉଛନ୍ତି, ସାଇକେଲରେ ବି ଚଢ଼ିକି ଯାଉଛନ୍ତି। ସେଇଟା କେତେ ଦୂର ଠିକ୍ ହେଉଛି, ଆପଣମାନେ ହିଁ ଏଇ ଭିଡ଼ିଓ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଯେଉଁ ସେୟାର କରନ୍ତୁ, ଯେଉଁମାନେ ସେଇଟା ସେୟାର ପାଇପାରିବେ। ଏଇଠି ଦେଖନ୍ତୁ, ମୋ ଜଗନ୍ନାଥକୁ ବି ରୋଡ଼ ଉପରେ କରାହେଇଛି, କିନ୍ତୁ ତାକୁ ପାଣି ଢାଳିକି ଲିଭେଇ ନାହାନ୍ତିନି, ସେମିତି ଛାଡ଼ି ଦେଇ ଦିଆଯାଇଛି। କେଉଁ କେତେ ଦୂର ସେଇଟା ଠିକ୍ ହେଉଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବେ। ଶ୍ରୀକୃଷ୍ଣ, କୃଷ୍ଣଙ୍କର ଏଇଠି ଗୋଟେ ରଙ୍ଗୋଲି ହେଇଛି, ତାରି ଉପରେ ବି ସେମିତି ଲୋକ ଚଢ଼ିକି ଯାଉଛନ୍ତି। କେତେ ହିନ୍ଦୁ ଧର୍ମକୁ ଆପଣମାନେ ମାନୁଛନ୍ତି, ଏଇଠୁ ଆଉ ଜାଣିପାରନ୍ତୁ। ଦେଖନ୍ତୁ, ଏଇଠି ପତଲ ଚପଲ ଚିହ୍ନ ଅଛି କି ନାହିଁ ଦେଖନ୍ତୁ। ଚପଲ ଚିହ୍ନ ସବୁ ଅଛି, ଚଢ଼ିକି ଯାଇଛନ୍ତି ଲୋକ। ଦେଖନ୍ତୁ, ଏଇଠି ବି ଦେଖନ୍ତୁ, ଏଇଠି ତିନିଟା ଲକ୍ଷ୍ମୀ ମୂର୍ତ୍ତି ତିଆରି ହେଇଛି। ଲକ୍ଷ୍ମୀ ମୂର୍ତ୍ତିରେ ବି ସେଇଆ, ଲୋକ ଚଢ଼ିକି ଚପଲ ପିନ୍ଧି ଯିବା ଆସିବା କରୁଛନ୍ତି। ଦେଖ, ରାମଙ୍କର ଚିତ୍ରାଙ୍କନ ହେଇଛି। ଦେଖନ୍ତୁ, ଲୋକ ଚପଲ ପିନ୍ଧି ଚଢ଼ିକି ଯିବା ଆସିବା କରିଛନ୍ତି। ଯେଉଁମାନେ ପଥ ଉତ୍ସବ କରୁଛନ୍ତି, ତାଙ୍କୁ ମୁଁ କହିଦେଉଛି, ନେକ୍ସଟ ଟାଇମ୍ ଯେମିତି ଏମିତି ପଥ ଉତ୍ସବ କରନ୍ତୁନି, ଯେଉଁଥିରେ ଆପଣମାନଙ୍କୁ, ଆପଣଙ୍କ ଧର୍ମକୁ, ହିନ୍ଦୁ ଧର୍ମକୁ ନିନ୍ଦିତ ଆସୁଛି। କେଉଁଠି ଆପଣ ଜାଣିଛନ୍ତି, ରୋଡ଼ ଉପରେ ଶ୍ରୀରାମଙ୍କର ଚିତ୍ର ଅଙ୍କନ କରି ଛାଡ଼ି ଦେଇ ଯିବାଟା କେତେ ଦୂର ଠିକ୍? ହଁ, ସେଇଟା ପାଣି ପକାଇ ଲିଭେଇକି ଯାଆନ୍ତୁ। ପଥ ଉତ୍ସବ ସରିବାର ସାଙ୍ଗେ ସାଙ୍ଗେ ପାଣି ପକାଇ ଲିଭେଇକି ଯାଆନ୍ତୁ। ଏଇଠି ଦେଖନ୍ତୁ, ଏଇଠି ରିପବ୍ଲିକ୍ ଡେ ବନା ହେଇଛି, ଭାରତ ମାଆର ଚିତ୍ର ହେଇଛି, କିନ୍ତୁ ସେଠି ବି ଲୋକ ଚଢ଼ିକି ଯିବା ଆସିବା କରନ୍ତି। ଏଇଠି ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା କେତେ ଦୂର ଠିକ୍ ହେଉଛି, ଆପଣମାନେ ହିଁ ଜଣାନ୍ତୁ। ଯେହେତୁ ଆପଣ ପଥ ଉତ୍ସବ କରୁଛନ୍ତି, ସେଥିପାଇଁ ମୋର କିଛି ଆପତ୍ତି ନାହିଁ, କିଛି କହିବାର ନାହିଁ। ପଥ ଉତ୍ସବ କଲାବେଳେ ଏଇ ଯେଉଁ ରଙ୍ଗୋଲି କରୁଛନ୍ତି, ରୋଡ଼ ଉପରେ ଛାଡ଼ି ଦେଇକି ଯାଉଛନ୍ତି, ସେମାନେ ସମସ୍ତେ ଯେତେ ବି ଭଲ ଲୋକ ହେଇଥାଉ, ସେ ଯାଉଛି ଯେତେବେଳେ ଟ୍ରାଫିକ୍ ଜାମ୍ରେ, ସେ ତାରି ଉପରେ ଚଢ଼ିକି ଯିବାକୁ ବାଧ୍ୟ ହେଉଛି। ଆପଣମାନେ କାହିଁକି ଏମିତି କରୁଛନ୍ତି? ଯଦି ବି କରୁଛନ୍ତି, ଆପଣ ପଥ ଉତ୍ସବ ସରିଲା ପରେ ଆପଣ ଏଇ ଯେଉଁ ରଙ୍ଗୋଲି ଦେଖନ୍ତୁ, ମୋ ପଛପଟେ ଶ୍ରୀରାମଙ୍କର ଚିତ୍ରାଙ୍କନ ହେଇଛି, ଦେଖନ୍ତୁ, ତାକୁ ଲୋକ ଯିବା ଆସିବା କରୁଛନ୍ତି ଚଢ଼ିକି ଚପଲରେ। ଏଇଠି କ'ଣ ପାଇଁ ଆପଣ ଏଇଟା କରୁଛନ୍ତି? ଠିକ୍ ଲାଗୁଛି? କେତେ ଦୂର ଠିକ୍, ଆପଣମାନେ ହିଁ ଉତ୍ତର ଦିଅନ୍ତୁ ସାଙ୍ଗମାନେ। ଏଇଟା ମୋତେ ଭଲ ଲାଗିଲାନି। ମୁଁ ଯାଉଥିଲି ଏଇ ରୋଡ଼ରେ, ଦେଖିଲି ଯେତେବେଳେ, ମୁଁ ଆଉ ସହିପାରିଲି ନାହିଁ, ତେଣୁ ଭିଡ଼ିଓଟି କରିଲି। ଆପଣମାନେ ନିଶ୍ଚୟ ମୋତେ ଉତ୍ତର ଦେବେ ଏଇ ଭିଡ଼ିଓ ମାଧ୍ୟମରେ, ଏଇଟା କେତେ ଦୂର ଠିକ୍ ହେଉଛି। ଦେଖନ୍ତୁ, ଏଇଠି ବି ଶ୍ରୀକୃଷ୍ଣଙ୍କର ହେଇଛି, କିନ୍ତୁ ସେ ସେମିତି ହିଁ ରହିଛି, ଚପଲ ପିନ୍ଧି ଲୋକ ଯିବା ଆସିବା କରୁଛନ୍ତି। କେତେ ଦୂର ଏଇଟା ଠିକ୍ ହେଉଛି? ଆପଣମାନଙ୍କ ସରକାରଙ୍କ ପାଖରୁ ଏତିକି ଅନୁରୋଧ, ଯଦି ପଥ ଉତ୍ସବ କରୁଛନ୍ତି ତାହେଲେ ରଙ୍ଗୋଲି କରନ୍ତୁନି। ଯଦି ରଙ୍ଗୋଲି କରୁଛନ୍ତି, ତାହେଲେ ପାଣି ପକାଇ ତାକୁ ଲିଭେଇକି ସଫା କରିକି ଯାଆନ୍ତୁ। କୌଣସି ଲୋକ ଯେମିତି ନ ଭାବିବ ଆମର କିଛି ଅନ୍ୟାୟ ହେଉଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପାଣି ନେଇକି ଆସିଛି, ସେ ରଙ୍ଗୋଲି ସବୁ ଲିଭେଇବି, ଲିଭେଇକି ମୁଁ ଏଠୁ ଯିବି। ଆପଣମାନେ ହିଁ ଉତ୍ତର ଦେବେ। ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଠି ସରକାର ପାଖରେ ପହଞ୍ଚି ପାରିବ। ଏ ଯେଉଁ ରଙ୍ଗୋଲି ହେଇଛି, ଏ ରଙ୍ଗୋଲି କରିବାଟା କେତେ ଉଚିତ, କେତେ ଉଚିତ ନୁହେଁ। ପାଣି ଆଣିବା ପାଇଁ ଚେଷ୍ଟା କରିବି। ଆଉ ପାଣି ନଥିବାରୁ ମୁଁ ଯାଉଛି ପାଣି ଆଣିବି। ପାଣି ଆଣିଲେ ଆକୁ ଧୋଇବି, ତାପରେ ଯାଇ ମୁଁ ଏ ଜାଗାକୁ ଯିବି। ଦେଖନ୍ତୁ, ଏଠି ପାଣି ତ ନାହିଁ। ଯେଉଁ ହିସାବରେ ପାଣି ଅଛି, ସେଇ ହିସାବରେ ଲିଭାଲିଭି କରୁଛି। ଆପଣମାନେ କରୁଛନ୍ତି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ଏଇଠି ଲକ୍ଷ୍ମୀଙ୍କର ଆପଣ ରାମକୁ ସମ୍ମାନ ବି ଦେଉଛନ୍ତି, ବେସମ୍ମାନ ବି କରୁଛନ୍ତି। ଗୋଟିଏ ମୁହୂର୍ତ୍ତ ପାଇଁ ସମ୍ମାନ ଦେଇ ଦେଉଛନ୍ତି, ତାପରେ ଛାଡ଼ି ଦେଇ ପଳେଇକି ବେସମ୍ମାନ କରୁଛନ୍ତି। ଯିଏ ନାହିଁ ସେ ଚଢ଼ିକି ଯିବ ଉପରେ। କ'ଣ ପାଇଁ ଏ ପଥ ଉତ୍ସବ କରାଯାଉଛି? କାହିଁକି କରୁଛନ୍ତି? ଯଦି ବି କରୁଛନ୍ତି, ସଠିକ୍ ଟାଇମ୍ରେ କରନ୍ତୁ। ପଥ ଉତ୍ସବ ସରିଗଲା, ତାପରେ ପାଣି ଢାଳି ୟାକୁ ଧୋଇକି ଯାଆନ୍ତୁ। ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। ପଥ ଉତ୍ସବ ଯେଉଁମାନେ କରୁଛନ୍ତି, ସମସ୍ତେ ଜାଣିବା ଦରକାର, ଏଇଠି ରାମର ଅବତାର କଲା ପରେ ଆମେ ପାଣିରେ ଧୋଇକି ଯିବୁ, ଏଇଠି ଛାଡ଼ିକି ଯିବୁନି। ଚପଲ ପିନ୍ଧି ଲୋକ ଚଢ଼ିକି ଯିବେ, ସେଇଟା କ'ଣ ଠିକ୍? କେତେ ଦୂର ଠିକ୍ ସେଇଟା? ବୁକିଂଟା କରିଦେଲି। ଆପଣମାନେ ନେକ୍ସଟ ଟାଇମ୍ ଯେତେବେଳେ ପଥ ଉତ୍ସବ କରୁଛନ୍ତି, ରଙ୍ଗୋଲି କରିବେ ମାନେ ତାର ଧ୍ୟାନ ରଖିବେ। ଯିଏ ରଙ୍ଗୋଲି ଧୋଇ କରୁଛି, ସେଇ ଧ୍ୟାନ ରଖିବେ। ସରକାର ଆସି ତୁମ ରଙ୍ଗୋଲି ଧୋଇବନି। ଆପଣ ବନଉଛନ୍ତି, ଆପଣ ଧୋଇକି ଯିବେ ଏ ଜାଗାରେ। ଯେତେବେଳେ ଆପଣଙ୍କର ପଥ ଉତ୍ସବ ସରିଯିବ, ତାପରେ ଆପଣ ନିଜେ ହିଁ ଦାୟିତ୍ୱ ନେବେ, ନିଜେ ହିଁ ଧୋଇକି ଯିବେ। କେଉଁ ସରକାର ତୁମକୁ କହିଦେଲା ବୋଲି ସରକାର ଆସି ଏଠି ଧୋଇକି ଯିବନି। ଏଇଟା ସରକାର ଦୋଷ ନୁହଁ, ଯିଏ ରଙ୍ଗୋଲି କରୁଛି ତାର ଦୋଷ। ଖାଲି ଦେଖେଇଦେଲେ ହେବନି, ମୁଁ ରଙ୍ଗୋଲି କରି ଜାଣିଛି, ସେଇଟା ବି ଜାଣିବା ଦରକାର। ଏ ଜାଗାରେ ରାମର ଆକୃତି ହେବା କଥା ନୁହଁ। ହେଇଛି ଯେତେବେଳେ, ସରିବା ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ତାକୁ ଧୋଇକି ଆତ୍ମସମ୍ମାନର ସହିତ ଏଇଠୁ ଯିବି। ତା ମାନେ ତୁମେ କରିଦେଲ, ଗୋଟେ ମୁହୂର୍ତ୍ତରେ ସମ୍ମାନ ଦେଇଦେଲ ରାମକୁ, ତାପରେ ଆଉ ଗୋଟେ ମୁହୂର୍ତ୍ତରେ ଅନ୍ୟ ଯିଏ ଜଣେ ଆସିଲା, ଚପଲ ପିନ୍ଧି ସେ ଜାଗାରେ ଯିବା ଆସିବା କରିବ। ଏଇଟା ଠିକ୍? ଜମା ବି ଠିକ୍ ନୁହଁ। ତେଣୁକରି ସାଙ୍ଗମାନେ, ଏ ଭିଡ଼ିଓ ସେୟାର କର, ସେଇ ଲୋକ ପାଖରେ ପହଞ୍ଚିବା ଦରକାର ଯିଏ ରଙ୍ଗୋଲି କରିଥିଲା। ନେକ୍ସଟ ଟାଇମ୍ ରଙ୍ଗୋଲି କଲେ ସେ ଧୋଇକି ଯିବ। ଜୟ ସାଙ୍ଗମାନେ, ଜୟ ଶ୍ରୀରାମ। ଏଇଟା ଭାଇ, ଯେଉଁ ରୋଡ଼ରେ ପଥ ଉତ୍ସବ ହେଇଥିଲା, ଏ ଯେଉଁ ଜିନିଷ ସବୁ କରିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ, ରାମ, ଏମିତି ସବୁ ବନେଇଛନ୍ତି, ଏଇଟା କେତେ ଦୂର ଠିକ୍ ଯେ ରୋଡ଼ ଉପରେ ବନେଇକି ଛାଡ଼ି ଦେଇଥିବା?
ଏଇଟା ଠିକ୍ ନାହିଁ, ଭୁଲ।
କ'ଣ କହୁଛନ୍ତି?
ନିହାତି ରୂପରେ ଭୁଲ।
ନିହାତି ରୂପରେ ଭୁଲ। ଏଇଟା କ'ଣ କରିବାର ଥିଲା ବନେଇବା?
ଲିଭେଇବା। ସଫା କରିବା।
ଲିଭେଇବା ଦରକାର ଥିଲା, ସଫା କରିବାର ଥିଲା, କିନ୍ତୁ ସଫା ନ କରି ସେମାନେ ଛାଡ଼ି ଦେଇ ଯାଇଛନ୍ତି। ଆପଣ ଯଦି ଯିବା ପାଇଁ ଇଚ୍ଛା ଅବଶ୍ୟ, ଆପଣ କେମିତି ଯିବେ?
ବାଧ୍ୟ ଯିବୁ।
ବାଧ୍ୟ ହେଇକି ଚଢ଼ିକି ଯିବେ।
ହଁ।
କିନ୍ତୁ ଆପଣଙ୍କର କିଛି ଭୁଲ ଅଛି କି?
ନାଇଁ।
ଯିଏ ବନେଇଛି ତାର ଭୁଲ, ସିଏ ହିଁ ସଫା କରି ଯିବା କଥା। ଆପଣ ଏ ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ, କିଛି କୁହନ୍ତୁ।
ଯେଉଁମାନେ ଝୋଟି ପକେଇଛନ୍ତି, ଏ ଜାଗାକୁ ସଫା କରିକି ଯାଆନ୍ତୁ।
ମୁଁ ଧୋଇଧାଇ ଦେଇଛି। ଆପଣମାନେ ମୋତେ ମୁଁ ଯଦି କିଛି ଭୁଲ କରିଥାଏ କ୍ଷମା କରିବେ। ଆଉ କ'ଣ କହିବି ଭାଇ, ମୋତେ ଟିକେ କଷ୍ଟ ଲାଗିଲା। ଦେଖିଲି ଚପଲ ପିନ୍ଧି ଚାଲି ଚାଲି ଲୋକ ଯାଉଛନ୍ତି, ବହୁତ କଷ୍ଟ ଲାଗିଲା। ଗାଡ଼ି ଟିକେ ରଖିକି ଗୋଟେ ଜାଗାରୁ ପାଣି ମାଗିକି ଆଣିକି ଧୋଇକି ଗଲି। ଯେତିକି ପାଣି ଥିଲା ସେଇ ହିସାବରେ ଧୋଇଲି, ପୁରା ତ ଧୋଇ ପାରିଲି ନାହିଁ। ତେଣୁକରି ମୋତେ କ୍ଷମା କରିବେ। ରହିଲି। ଯଦି ଏ ଭିଡ଼ିଓଟେ ଆପଣମାନେ ଚାହୁଁଛନ୍ତି ଏ ସବୁ ଚେଞ୍ଜ ହେଉ, ଇଏ ପରିବର୍ତ୍ତନ ହେଉ, ତାହେଲେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।